ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ନିର୍ମଳଜ୍ୟୋତି ପରିବାରକୁ ସ୍ୱାଗତ କରୁଛି। ବନ୍ଧୁ, ମହାଭାରତର ଅନନ୍ୟ ଚରିତ୍ର ମାତା କୁନ୍ତୀଙ୍କ ବିଷୟରେ ଆପଣ ସମସ୍ତେ ଅଳ୍ପ ବହୁତ ଜାଣିଥିବେ ନିଶ୍ଚିତ। ଆଜି ମୁଁ ତାଙ୍କରି ଜୀବନରୁ, ତାଙ୍କରି ଚରିତ୍ରର କିଛି ଅଂଶକୁ ଆଲୋକପାତ କରିବି ଏ ଭିଡ଼ିଓ ମାଧ୍ୟମରେ। ଆଶା କରୁଛି ଭିଡ଼ିଓଟିକୁ ମନ ଦେଇ ଶୁଣିବେ ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ ନିଶ୍ଚିତ। ଦୀର୍ଘ 18 ଦିନର ମହାଭାରତ ଯୁଦ୍ଧ ପରିସମାପ୍ତି ଘଟିଯାଇଥାଏ। ଭଗବାନ ଶ୍ରୀକୃଷ୍ଣ ସମସ୍ତ ପାଣ୍ଡବମାନଙ୍କ ଠାରୁ ଜଣ ଜଣ କରି ବିଦାୟ ନେଇସାରିଥିଲେ। ଶେଷରେ ସେ ପହଞ୍ଚିଲେ ମାତା କୁନ୍ତୀଙ୍କ ପାଖରେ। ମାତା କୁନ୍ତୀକୁ କହିଲେ, ତୁମେ ଜୀବନ ତମାମ ଦୁଃଖ ସହିଛ, କଷ୍ଟ ସହିଛ, ବିପତ୍ତିର ସାମ୍ନା କରିଛ, କିନ୍ତୁ କେବେ ବି ନିଜ ପାଇଁ କିଛି ମାଗିନାହଁ। ଆଜି ଏ ବିଦାୟ ସମୟରେ ମୁଁ ତୁମକୁ କିଛି ଦେବାକୁ ଚାହୁଁଛି। ତୁମେ ତୁମ ମନବାଞ୍ଛିତ ବର ମାଗିନିଅ। ଭଗବାନଙ୍କର ବର ଯାଚନା ପରେ ମାତା କୁନ୍ତୀ ଭଗବାନଙ୍କୁ 26ଟି ଶ୍ଲୋକ ବିଶିଷ୍ଟ ଏକ ସ୍ତୁତି କରିଛନ୍ତି। ଆଉ ସେହି ସ୍ତୁତିର ଯେଉଁ ଶ୍ଲୋକଟି ମୋ ହୃଦୟକୁ ଛୁଇଁଥିଲା, ଯେଉଁଠି ଅତି ମହତ୍ତ୍ୱପୂର୍ଣ୍ଣ ଥିଲା, ସେ ଶ୍ଲୋକଟି ବିଷୟରେ ମୁଁ କହିବି, ଯେଉଁଥିରେ ସେ ଭଗବାନଙ୍କୁ କିଛି ମାଗିଛନ୍ତି। ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ, ଯଦି ଆମକୁ ଏଭଳି ଏକ ମୌକା ମିଳେ, ଯଦି ଭଗବାନ ସ୍ୱୟଂ କୁହନ୍ତି ଯେ କିଛି ବର ମାଗିବାକୁ, ତାହେଲେ ଆମେ କ'ଣ ମାଗିବା? ନିଶ୍ଚିତ ଭାବରେ ଧନ ମାଗିବା, ସମ୍ପତ୍ତି ମାଗିବା, ଯଶ କୀର୍ତ୍ତି ମାଗିବା, ମାନ ସମ୍ମାନ ମାଗିବା। କିନ୍ତୁ ମାତା କୁନ୍ତୀ କ'ଣ ମାଗିଥିଲେ ଜାଣନ୍ତି? ମାତା କୁନ୍ତୀ ଭଗବାନଙ୍କୁ କହିଥିଲେ, ହେ ମାଧବ, ହେ କେଶବ, ହେ ଶ୍ୟାମସୁନ୍ଦର, ଯଦି ସତରେ ତୁମେ ମୋତେ କିଛି ଦେବାକୁ ଚାହୁଁଛ, ଯଦି ସତରେ ତୁମେ ମୋତେ ମନବାଞ୍ଛିତ ବର ଦେବା ପାଇଁ ଚାହୁଁଛ, ତାହେଲେ ମୋତେ ଏଇଆ ବର ପ୍ରଦାନ କରନ୍ତୁ ଯେ ଜୀବନ ତମାମ ମୋତେ ଦୁଃଖ, କଷ୍ଟ ଆଉ ବିପତ୍ତି ହିଁ ମିଳୁ। ଗୋଟିଏ ପଟୁ ନୁହେଁ, ଚାରିପଟୁ ସବୁବେଳେ ବିପତ୍ତି କେବେ ମୋ ପିଛା ନ ଛାଡ଼ୁ। ଭଗବାନ ଏକଥା ଶୁଣି ବଡ଼ ଆଶ୍ଚର୍ଯ୍ୟ ହୋଇଥିଲେ। ମାତା କୁନ୍ତୀକୁ ସେ କହିଲେ, ତୁମେ ଇଏ କ'ଣ ମାଗିନେଲ? ତୁମେ ଚାହିଁଥିଲେ ବହୁତ କିଛି ସୁଖ ସମ୍ପତ୍ତି ମାଗିପାରିଥାନ୍ତ, ଧନ ଐଶ୍ୱର୍ଯ୍ୟ ମାଗିପାରିଥାନ୍ତ, ସ୍ୱର୍ଗ ସୁଖ ମାଗିପାରିଥାନ୍ତ, କିନ୍ତୁ ଜୀବନ ତମାମ ଦୁଃଖ, ଜୀବନ ତମାମ କଷ୍ଟ ଆଉ ବିପତ୍ତି ମାଗିନେଲ, କିନ୍ତୁ କ'ଣ ପାଇଁ? ମାତା କୁନ୍ତୀ ଭଗବାନଙ୍କ ଏ ପ୍ରଶ୍ନର ବଡ଼ ସୁନ୍ଦର ଉତ୍ତର ଦେଇଥିଲେ। କହିଥିଲେ, ହଁ ଭଗବାନ, ହଁ କୃଷ୍ଣ, ମୋର ଜୀବନ ତମାମ ଦୁଃଖ, କଷ୍ଟ, ବିପତ୍ତି ଦରକାର। ଆଉ ଗୋଟିଏ ପଟୁ ନୁହେଁ, ଚତୁର୍ଦିଗରୁ ଚାରିପଟୁ ମୋ ଜୀବନରେ ସବୁବେଳେ ବିପତ୍ତି ଆଉ ଦୁଃଖ କଷ୍ଟ ଆସୁଥାଉ। କାହିଁକି ନା ମଣିଷ ସୁଖ ସମୟରେ ତୁମକୁ ଭୁଲିଯାଏ, ତୁମକୁ ସ୍ମରଣ କରିବାକୁ ତା ପାଖରେ ସମୟ ନଥାଏ, ସ୍ମରଣ ତ ଦୂରର କଥା। ସେ ଏ ସଂସାର ଜଞ୍ଜାଳରେ ଏତେ ବ୍ୟସ୍ତ ହେଇଯାଏ ଯେ, ଏ ସୁଖ ସୁବିଧାରେ ଏତେ ପ୍ରକାର ଡୁବିଯାଏ ଯେ ସେ ତୁମ ମନ୍ଦିର ଦ୍ୱାର ବି ମାଡ଼ିବା ପାଇଁ ତା ପାଖରେ ସମୟର ଅଭାବ ରହେ। ସୁଖ ଭୋଗ କରି କରି ତାର ଭିତରେ ଆହୁରି ଲାଳସା ଜନ୍ମେ, ଆହୁରି ଆହୁରି ସୁଖ ପାଇବାକୁ ଏ ଅନିତ୍ୟ ସଂସାରରୁ। ଆଉ ଆପଣଙ୍କ ତ୍ରିଗୁଣୀ ମାୟାରେ ଏମିତି ଭାବରେ ବାନ୍ଧି ହୋଇଯାଏ ଯେ ସେ ବନ୍ଧନରୁ ସେ କେବେ ମୁକ୍ତି ପାଇପାରେନି। ବନ୍ଧୁ, ଏଇଠି ଗୋଟେ କବୀରଙ୍କର ଦୋହା ମୋର ମନେ ପଡ଼ିଛି। ସେ ଦୋହାଟି ଏପରି: ସୁଖ ମେ ସୁମିରନ ସବ କରେ, ଦୁଃଖ ମେ କରେ ନା କୋଇ, ଯୋ ସୁଖ ମେ ସୁମିରନ କରେ, ଦୁଃଖ କାଏ କୋ ଆଏ। ତାପରେ ମାତା କୁନ୍ତୀ ଭଗବାନଙ୍କୁ କହିଛନ୍ତି, ସବୁଠାରୁ ବଡ଼ କଥା ଗୋବିନ୍ଦ, ଯେତେବେଳେ ମଣିଷ ଜୀବନରେ ଦୁଃଖ ଆସେ, କଷ୍ଟ ଆସେ, ସେ ତୁମକୁ ହିଁ ନିରନ୍ତର ସ୍ମରଣ କରିଥାଏ। ଆଉ ଏକଥା ବି ସତ, ଯେଉଁଠି ଦୁଃଖ ଥାଏ, ଯେଉଁଠି କଷ୍ଟ ଥାଏ, ଯେଉଁଠି ବିପତ୍ତି ଥାଏ, ସେଇଠାରେ ହିଁ ତ ତମେ ଥାଅ। ଆଉ ଆମ ଜୀବନରେ ବି ଯେତେବେଳେ ବିପତ୍ତି ଆସିଛି, ଦୁଃଖ ଆସିଛି, କଷ୍ଟ ଆସିଛି, ସବୁବେଳେ ତୁମେ ଆମ ପାଖରେ ଆସି ଠିଆ ହେଇଛ। ହେ ଗୋବିନ୍ଦ, ଏ ଦୁଃଖ ଯଦି ଆମକୁ ତୁମ ନିକଟତର କରିପାରୁଛି, ଏ କଷ୍ଟ ଯଦି ତୁମକୁ ନିରନ୍ତର ସ୍ମରଣ କରାଇ ଦେଉଛି, ଏ ବିପତ୍ତି ଯଦି ତୁମକୁ ଆମ ପାଖକୁ ନେଇ ଆସୁଛି, ତାହେଲେ ହଁ, ମୋ ଜୀବନରେ ସବୁବେଳେ ଚତୁଃପାର୍ଶ୍ୱରୁ ବିପତ୍ତି ହିଁ ଦରକାର, ଦୁଃଖ ହିଁ ଦରକାର, କଷ୍ଟ ହିଁ ଦରକାର। ବନ୍ଧୁ, ଏହା ହିଁ ତ ବାସ୍ତବିକ ସତ୍ୟ। ଯଦି ଜୀବନରେ କେବେ ବିପତ୍ତି ଆସେ, କେବେ ଦୁଃଖ ଆସେ, କେବେ କଷ୍ଟ ଆସେ, ଏ ଅନିତ୍ୟ ସଂସାରର ପ୍ରିୟ ପରିଜନଙ୍କ ପାଖରେ ହାତ ପତେଇ ଭିକ୍ଷା ମାଗିବା ଅପେକ୍ଷା ଭଗବାନଙ୍କର ନିକଟତର ହୁଅନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ। ନିଶ୍ଚିତ ଭାବରେ ସେ ଆପଣମାନଙ୍କ ଦୁଃଖ କଷ୍ଟ ଦୂର କରିବେ। ଆପଣଙ୍କ ବିପତ୍ତି ସମୟରେ ନିଶ୍ଚିତ ଭାବରେ ସେ ଆପଣଙ୍କ ପାଖରେ ଠିଆ ହେବେ, ଆପଣଙ୍କୁ ଧୈର୍ଯ୍ୟ ଦେବେ। ରହିଲି, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।